ଗୁଟି ଘର ଗୋଟେ ବଡ଼ ହେଇଛି, ଗୋଟେ ଛୋଟ। ସେ ଗୁଟି ଘର ପୁଣି ଇଏ ହେଉଛି, ତା ଆମେ ମେଡ଼ିକାଲ ଟିକେ ନେଇପାରୁନୁ। ଆମେ ଖଟିଲେ ଖାଉଛୁ, ନହେଲେ ଉପାସ ରହୁଛୁ, ଚୁଲି ଜଳୁନି। ଆଉ ସେଥିପାଇଁ ଆମ ପୁଅକୁ ମେଡ଼ିକାଲ ଟିକେ ନେଇପାରୁନୁ। ଆଉ ସରକାର ଇଏର ଟିକେ ଯଦି ସୁବିଧା ମିଳନ୍ତା, ଆମେ ନେଇକି ଯାଆନ୍ତୁ।
ଏ ହେଉଛି ଆନନ୍ଦପୁର ବ୍ଲକ ପଣ୍ଡୁଆ ଗ୍ରାମର ଆଶିଷ ନାୟକ। ବୟସ 7 ବର୍ଷ। ସାଙ୍ଗସାଥୀଙ୍କ ସହ ଖେଳିକୁଦି ବୁଲିବା ବୟସରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ଆଶିଷ। ସୂଚନା ମୁତାବକ, ଜନ୍ମରୁ ସୁସ୍ଥ ଥିବା ଆଶିଷ 5 ବର୍ଷର ହୋଇଥିବା ସମୟରେ ତା ଗୁପ୍ତାଙ୍ଗରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରେ ଏହା ବଢ଼ିବାକୁ ଲାଗିଲା। ହେଲେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ସୁଦ୍ଧା ଚିକିତ୍ସା ପାଇଁ ସମ୍ବଳ ସାଜିଛି ବାଧକ। ବାପାଙ୍କ ସ୍ୱଳ୍ପ ପାରିଶ୍ରମିକରେ ଯାହା ଆସେ, ତାହା ଘର ଚଳିବାକୁ ନିଅଣ୍ଟ। ଆଉ ଚିକିତ୍ସା ବା କରିବେ କିପରି? ଏପରି ସମୟରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସପରିବାର। ଆଶିଷକୁ ପ୍ରଶାସନିକ ସାହାଯ୍ୟ ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି।
ଯଦି ଆପଣ ମେଡ଼ିକାଲ ଦ୍ୱାରା ଯଦି ସରକାର ତରଫରୁ ଯଦି ଟିକେ ଇଏ କରନ୍ତେ, ତାହେଲେ ଛୁଆଟାକୁ ନେଇକିନା ଆଉ ଭଲ କରନ୍ତୁ।
ତାଙ୍କ ସେ ଛୁଆଟି ଗୋଟେ ଗରିବ ପରିବେଶର ଲୋକ। ଆଉ ଇଏ ଛୁଆଟିର ରୋଗଗ୍ରସ୍ତ ପ୍ରାୟ କିଛି ଦିନ ହେଲା ହେଇଗଲାଣି। ତାକୁ ଆଗରୁ ଜନ୍ମରୁ ନଥିଲା, ଏବେ ତାକୁ ତାପରେ ହେଲା। ସେ ତ କୌଣସି ଡକ୍ଟର ଚିକିତ୍ସା ସେ କରିପାରୁନାହାନ୍ତି। ଆଉ ତ ଗରିବ ଲୋକ, ଗୋଟେ ପଇସା ପତ୍ର ପାଇଲେ ସିନା ସେ ଡକ୍ଟର କଥା କରିବେ। ତେଣୁ ସେ କିଛି କରିପାରୁନାହାନ୍ତି। ସେ ଯଦି ଆମର ଏଇ ଯଦି ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ସହାନୁଭୂତି ହୁଅନ୍ତେ, ତାହେଲେ ସେ ଗରିବ ଲୋକଟା ଟିକେ ଉଦ୍ଧାର ହେଇଯାଆନ୍ତା। ସେ ଛୁଆଟି ଭବିଷ୍ୟତରେ ଜଣେ ଭଲ ନାଗରିକ ବି ହେଇଯାଆନ୍ତା ବୋଲି ଆମେ ପୁଅ ପିଲାଟିଏ।
ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।